ବଜ୍ରଗିରି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପକ୍ଷରୁ ବିଧାୟକଙ୍କୁ ଦେଲେ ସମ୍ବର୍ଦ୍ଧନା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କୋତପୁରସ୍ଥିତ ବଜ୍ରଗିରି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି, ଯେଉଁଥିରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ ବିଦ୍ୟାଳୟ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି।
ନିଶ୍ଚୟ, ଆଜି କୋତପୁର ପଞ୍ଚାୟତର ବଜ୍ରଗିରି ଉଚ୍ଚ ମାଧ୍ୟମିକ ସ୍କୁଲର ସମସ୍ତ ଅଧ୍ୟାପକ, ସମସ୍ତ ଛାତ୍ରଛାତ୍ରୀ ଏବଂ ପଞ୍ଚାୟତର ସରପଞ୍ଚ ଏବଂ ପଞ୍ଚାୟତର ଅନ୍ୟାନ୍ୟ ଆଗଧାଡ଼ିର ଗୁରୁଜନ, ପଞ୍ଚାୟତର ସମସ୍ତ ବୁଦ୍ଧିଜୀବୀ ମହଲରେ ଆଜି ସମସ୍ତେ ମୋତେ ନିମନ୍ତ୍ରଣ କରିଥିଲେ ଏବଂ ସମସ୍ତେ ପଞ୍ଚାୟତର ବହୁତ ଶ୍ରଦ୍ଧା ଆଦରରେ ମୋତେ ପାଛୋଟି ନେଇଥିଲେ। ଏବଂ ସବୁଠୁ ବଡ଼ କଥା ହେଲା, ଖୋତପୁର ପଞ୍ଚାୟତ ଗୋଟେ ବୁଦ୍ଧିଜୀବୀ ମହଲ ପଞ୍ଚାୟତ। ଏ ପଞ୍ଚାୟତରେ କେମିତି ଏ ସ୍କୁଲଟି, ବହୁତ ପୁରୁଣାତନ ସ୍କୁଲ, ଏ ସ୍କୁଲର କେମିତି ଉନ୍ନତି ହୋଇପାରିବ। 25 ବର୍ଷ ହେଲା ଜରାଜୀର୍ଣ୍ଣ ଅବସ୍ଥାରେ ସ୍କୁଲର ପଡ଼ିଛି। ତେଣୁ ସ୍କୁଲକୁ ଡେଭଲପମେଣ୍ଟ କରି ଆମର ନିଶ୍ଚୟ କର୍ତ୍ତବ୍ୟ। ତେଣୁ ଯେହେତୁ ସ୍କୁଲଟି ବହୁତ ଦିନ ହେଲା ହେଇକି ରହିଛି ଏବଂ ସବୁଠୁ ବଡ଼ କଥା ହେଲା, ଏ ସ୍କୁଲଟି ଗୋଟେ ଝାଟି ଜଙ୍ଗଲ କିସମ ଅଛି, ସେଇଥିରେ ହେଇକି ରହିଛି। ତେଣୁ ଏବେ ଆମେ ଯାହା ଦେଖିବାକୁ ପାଇଲୁ, ତେଣୁ ଏ ତା ଲ୍ୟାଣ୍ଡକୁ ସିଡ୍ୟୁଲ୍ ନେଇକି ଆମେ ତାକୁ ଗଭର୍ଣ୍ଣମେଣ୍ଟ, ଆମେ ନିଶ୍ଚୟ ଆମ ସରକାର ଆମେ ପରିବର୍ତ୍ତନ କରିବୁ।
ତେବେ ଏହି ଅବସରରେ ବିଧାୟକଙ୍କୁ ଏକ ଶୋଭାଯାତ୍ରାରେ ପାଛୋଟି ଆଣିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ପ୍ରଭାସ ଚନ୍ଦ୍ର ଚୋଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ବିଧାୟକ ଶ୍ରୀ ସାହୁଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଥିଲା।
2024 ଇଲେକ୍ସନ୍ ପରେ ଆମର ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ବିଧାୟକ ପ୍ରଥମ ଥର ଇଏ ବଜ୍ରଗିରି କଲେଜକୁ ସମ୍ବର୍ଦ୍ଧନା ସଭାରେ ଆସିଛନ୍ତି। ସେମାନେ ଆସିବା ସତ୍ତ୍ୱେ କଲେଜର ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ସମସ୍ତେ ଖୁସି। ଯେଉଁ କଲେଜର ଯେଉଁ ଅସୁବିଧା ସୁବିଧା ଅଛି, ସେ ବିଧାୟକଙ୍କୁ ଆମେ ଜଣାଇଲୁ ଆଉ ମୁଁ ମଧ୍ୟ ବିଧାୟକଙ୍କୁ ଜଣାଇଛି। ଇଏ କଲେଜରେ କେତେ ଗୁଡ଼ିଏ ଅସୁବିଧା ଅଛି, ଯେମିତି କଲେ ଆରମ୍ଭ ତ ନା ପ୍ରାଥମିକ ହେଉଛି ଇଏ ଗୋଟେ ପିଲାଙ୍କର ଖେଳ ପଡ଼ିଆ। ଇଏ ଖେଳ ପଡ଼ିଆ ବିଷୟରେ ମଧ୍ୟ ମୁଁ ଆଗରୁ ଜଣାଇଥିଲି। ଏଠି ଗୋଟେ ମିନି ଷ୍ଟାଡ଼ିୟମ୍ ହେଲେ ଏଠି 7 8ଟି ପଞ୍ଚାୟତର ପିଲାମାନେ ଏଠି ପଢ଼ୁଛନ୍ତି, ସେମାନେ ଏଠୁ କିଛି ଶିଖିବେ, ଆଗକୁ ବଢ଼ିବେ।
ତେବେ ଏଥିସହ ବିଦ୍ୟାଳୟରେ ରହିଥିବା ବିଭିନ୍ନ ସମସ୍ୟା ଓ ଆବଶ୍ୟକତାକୁ ପୂରଣ କରିବା ପାଇଁ ବିଧାୟକଙ୍କୁ ଦାବିପତ୍ର ମଧ୍ୟ ଦିଆଯାଇଥିଲା। ତେବେ ବିଦ୍ୟାଳୟର ସବୁ ସମସ୍ୟା ବିଷୟରେ ପଚାରି ବୁଝିଛନ୍ତି ବିଧାୟକ, ଆଉ ଏହାପରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଦେଇଛନ୍ତି ପ୍ରତିଶ୍ରୁତି।
ବିଧାୟକଙ୍କର ଆମ ଅନୁଷ୍ଠାନକୁ ଏହା ପ୍ରଥମ ଗସ୍ତ। ଆମେ ବିଧାୟକଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଡାକିଥିଲୁ ଏବଂ ବିଧାୟକ ଆମର କଥା ରକ୍ଷା କରି ଆଜି ଆସିଛନ୍ତି। ଆମେ ବହୁତ ଆନନ୍ଦିତ। ଏ ଅଞ୍ଚଳବାସୀ, ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ଆମେ ସମସ୍ତେ ବହୁ ଆନନ୍ଦିତ।
ତେବେ ଆଗକୁ ଦେଖିବା ବାକି ରହିଲା, ବିଦ୍ୟାଳୟ ବୁଲି ତାର ସମସ୍ୟା ବିଷୟରେ କେତେ ଦୂର କାର୍ଯ୍ୟକାରୀ ହେଉଛି ତାହା ହିଁ ଅପେକ୍ଷା। ଯାଜପୁରରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।